ଗଳି କନ୍ଦିରେ ଆଜ୍ଞା ନିଶା କାରବାର ଆଜ୍ଞା, ଏଠି ସମସ୍ତେ ନିଶା ଖାଉଛନ୍ତି। ବିରୋଧ କରୁଛି, ବିରୋଧ କରିବା ଫଳରେ ମୁଁ ତ ଏମିତି ଆଜ୍ଞା ହଇରାଣ ହେଉଛି। ଆଉ ପ୍ରକୃତରେ ଆଜ୍ଞା ହେଉଛି ଏଇଟା ହେଉଛି ସାମନ୍ତରାପୁରରେ ମୁଁ ରହୁଛି, ସାମନ୍ତରାପୁର ଶ୍ରୀନଗର ରହୁଛି ଆଜ୍ଞା। ଏଇ ଆମର ପଛପଟେ ଭୁଆଶୁଣୀ ମନ୍ଦିର ଅଛି, ସେଇଠି ଆଜ୍ଞା ପାଉଡ଼ର ବେପାର ସବୁବେଳେ ହେଉଛି। ଆଗରୁ ବି ଲୋକାଲ୍ ପୋଲିସ ବି ଜାଣିଛନ୍ତି, ବହୁତ ଥର ପୋଲିସ ବି ଆସିକି ଚଢ଼ଉ କରିଛି ଆଉ ଧରିଛି ବି, ଅଭିଯୁକ୍ତମାନଙ୍କୁ ଧରିଛି। କିନ୍ତୁ ତାପରେ ବି ଛୋଟ ଛୋଟ 15ରୁ 18 ବର୍ଷ ଭିତରେ ପିଲା ସବୁଆଡ଼ୁ ଆସିକି ଏଇଠି ପାଉଡ଼ର ଖାଉଛନ୍ତି। ରାସ୍ତାରେ ଯିଏ ବି ଯାଉଛି ତାଠୁ ମୋବାଇଲ, କାହାଠୁ ଚେନ୍ ଛିଡ଼େଇ ଦେଉଛନ୍ତି। ଯଦି ମୁଁ ପ୍ରତିବାଦ କରିଥିବାରୁ ମୋତେ ବି ମାଡ଼ ମାରିଛନ୍ତି, ଲହୁଲୁହାଣ କରିଛନ୍ତି। ତାପରେ ମୁଁ ବି ତାଙ୍କୁ ପ୍ରତିବାଦ କରିବାର ପରେ ବି କିଛି ଫଳ ନାହିଁ। ଲୋକାଲ୍ ପୋଲିସକୁ ବି ଜଣାଇଥିଲି, କିନ୍ତୁ ମାରିଦେବାର ଧମକ ଦେଉଛନ୍ତି। ଆଉ ଆପଣଙ୍କର ଏଇ ଜାଗା ହେଉଛି, ଆଉ ଗୋଟେ ଜାଗା ହେଉଛି ଆପଣଙ୍କର ଭୁଆଶୁଣୀ ହାଇସ୍କୁଲ ଯେଉଁଟା ଅଛି, ଭୁଆଶୁଣୀ ହାଇସ୍କୁଲ ପାଖରେ ଥିବା ଏକ ମଶାଣି, ସେଠି ବି ଆଜ୍ଞା ଛୋଟ ଛୋଟ ଛୁଆ ପଢ଼ୁଛନ୍ତି। ସେଠି ସମସ୍ତେ ଜାଣୁଛନ୍ତି, ଜାଣିଶୁଣି ବି କେହି କିଛି କାହାକୁ କହୁନାହାନ୍ତି ଆଜ୍ଞା। ପିଲା ଆସିକି ଧମକ ଦେଉଛନ୍ତି, ଫୋନ୍ କରିବି ଧମକ କହୁଛନ୍ତି ଜୀବନକୁ ମାରିଦେବି। ତ ମୁଁ ନିଜକୁ ଏଇ ଭିତରେ ଅସୁରକ୍ଷିତ ମନେ କରୁଛି। କମିଶନରେଟ୍ ପୋଲିସ ଥାଇକି ବି ଏଥିରେ ସେ ବିଫଳ ହେଉଛନ୍ତି ଆଜ୍ଞା। କିଛି ତାଙ୍କର କିଛି କରି ହିଁ ପାରୁନାହାନ୍ତି କିଛି ଆଜ୍ଞା। ଆଜ୍ଞା 15ରୁ 18 ବର୍ଷ ଖାଉଛନ୍ତି, 15ରୁ 18 ବର୍ଷ ଆଜ୍ଞା ନାବାଳକ ଖାଉଛନ୍ତି। ନାବାଳକମାନଙ୍କର ଲିଡ଼ର ହେଉଛନ୍ତି ସାବାଳକ। 18 ବର୍ଷ ଯେଉଁମାନେ ବଡ଼, ସେମାନେ ଆଣିକି ପିଲାଙ୍କୁ ନଷ୍ଟ କରାଉଛନ୍ତି, ଯାହାଫଳରେ କି ଅପ୍ରୀତିକର ପରିସ୍ଥିତି ଆଜ୍ଞା ଏଠି ହେଇଗଲାଣି। ଚାରିଆଡ଼େ ଯେଉଁଠି ଦେଖିବେ ଆଜ୍ଞା ନିଶାର କାରବାର। ଆପଣ ଓଲ୍ଡ ଟାଉନ୍ ଯାଆନ୍ତୁ, ଟୋଟାଲ୍ ଭୁବନେଶ୍ୱର ଏଣ୍ଟାୟାର ସିଟିରେ ନିଶାର କାରବାର ହେଉଛି। ଯଦି ମୁଁ ଏଇଠି ବିରୋଧ କରୁଛି ତ ଅଲଗା ଆଡ଼ୁ ଆଜ୍ଞା ମୋତେ ଫୋନ୍ କରୁଛନ୍ତି। ତ ଆଜ୍ଞା ଏମିତି ଲୋକାଲ୍ ପିଲା ଆଜ୍ଞା ଅଛନ୍ତି, ବାହାର ପିଲା ବି ଅଛନ୍ତି, ତ ଛୋଟ ଛୁଆଙ୍କୁ ଆଜ୍ଞା ନଷ୍ଟ କରିଦେଉଛନ୍ତି ଆଜ୍ଞା। ବିରୋଧ କଲା ବେଳକୁ ଧମକ ଚମକ ଦେଉଛନ୍ତି, ମାରିଦେବାକୁ କହୁଛନ୍ତି, ମାରିଦେବୁ। ଆଇନର ଆଶ୍ରୟ ନେଇଛି ଆଜ୍ଞା, ଲିଖିତ ଅଭିଯୋଗ ଦେଇଛି ବି ଆଇନରେ ଲିଖିତ ଅଭିଯୋଗ। ଆମର ସାର୍ ପାତ୍ର ସାର୍ ଅଛନ୍ତି, ଯିଏ ଲୋକାଲ୍ ଥାନା ଭାରପ୍ରାପ୍ତ ଅଧିକାରୀ ଅଛନ୍ତି, ତାଙ୍କୁ ବି ଜଣେଇଛି। ସାର୍ ବି କହିଛନ୍ତି, ମୋତେ ଆଶ୍ୱାସନା ଦେଇଛନ୍ତି କି ଆମେ ଆକ୍ସନ୍ ନେବୁ ବୋଲି, ଆଉ ନମ୍ବର ବି ସେୟାର କରିଛନ୍ତି, କିଛି ପ୍ରୋବ୍ଲେମ୍ ହେଲେ ଫୋନ୍ କରିବା ପାଇଁ କହିଛନ୍ତି ଆଜ୍ଞା। ଚାରିଆଡ଼େ ଆଜ୍ଞା, ଚାରିଆଡ଼େ ଗଳି କନ୍ଦିରେ ଆଜ୍ଞା ନିଶା କାରବାର ଆଜ୍ଞା, ଏଠି ସମସ୍ତେ ନିଶା ଖାଉଛନ୍ତି। ବିରୋଧ କରୁଛି, ବିରୋଧ କରିବା ଫଳରେ ମୁଁ ତ ଏମିତି ଆଜ୍ଞା ହଇରାଣ ହେଉଛି। ଆଉ ଗୋଟେ ସାଧାରଣ ଲୋକଟେ ଆଜ୍ଞା ଏଠି ବଞ୍ଚିପାରିବନି ଆଜ୍ଞା। ମୁଁ ଚାହୁଁଛି ଏଇ ଯେଉଁ ନିଶା କାରବାର ହେଉଛି ଏଇଟା ବନ୍ଦ କରାଯାଉ ଆଜ୍ଞା, ଏଇ ପାଉଡ଼ର ବେପାରକୁ ବନ୍ଦ କରାଯାଉ।